ଜିଆଇଇଟି ବିଶ୍ଵବିଦ୍ୟାଳୟ ଗୁଣୁପୁରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଅକ୍ଟୋବର 31 ସ୍ଥାନୀୟ ଜିଆଇଇଟି ବିଶ୍ଵବିଦ୍ୟାଳୟ ଗୁଣୁପୁରର ଜାତୀୟ ସେବା ଯୋଜନା ପକ୍ଷରୁ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଜାତୀୟ ଏକତା ଦିବସ ବିଶ୍ୱବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର School of Engineering and Technology Dean A V Srinivasa Rao ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦଙ୍କୁ ନେଇ Dean Academics Doctor A V N L Sharma ସମ୍ବିଧାନର ଦାୟିତ୍ୱବୋଧ ଓ ନୀତିଗୁଡ଼ିକ ପାଳନ କରିବା ପାଇଁ ଶପଥପାଠ କରାଇଥିଲେ। ଏଥିରେ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଡିନ୍ ଜଗଦୀଶ ଏମ୍, ପରୀକ୍ଷା ନିରୀକ୍ଷକ P Bijay Kumar, Deputy Registrar Shibaprasad Tripathi, Computer Science ବିଭାଗର ଡେପୁଟି ଡିନ୍ ସଞ୍ଜୟ କୁମାର କୁମାର, ଗୋପାଳକୃଷ୍ଣ ମହାନ୍ତି, ରାଧାକୃଷ୍ଣ ପାଢ଼ୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରେମାଂଶୁ ଶେଖର ରଥ, ତାପସ ଛୁଆଲ ସିଂ, ପ୍ରଫେସର ଭି ଗଣେଶ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ସିଟିଓ ତ୍ରିଲୋଚନ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।
सरदार वल्लभ भाई पटेल की।